ଜୟ ଜଗନ୍ନାଥ ସାଙ୍ଗମାନେ। ତ ଆଜି ଥିଲା ମୋର ଅଫିସ୍ ଛୁଟି। ତ ସକାଳୁ ମୁଁ ଲେଟ୍ରେ ଟିକେ ଉଠିଲି। ଆଉ ବହୁତ ସାରା କାମ ବି ଥାଏ ମୋର ସକାଳୁ, ଆଉ ଛୁଟି ଦିନ ତ ଖାସ୍ କରି ମୋର ବହୁତ ସାରା କାମ ଥାଏ। ତ ସେଥିଲାଗି ସବୁ କାମ ସରିଲା ପରେ ସକାଳୁ ଜଳଖିଆଟା ହେଇଯାଇଥିଲା, ଯେଉଁଟାକି ମୁଁ ମ୍ୟାଗି ବନେଇଥିଲି। ତାପରେ ଏଠି ଅମୁକୁ ଦେଖନ୍ତୁ। ଅମୁ ଆଜି ଭାରି ଖୁସି ଥିଲା, କାହିଁକିନା ମୁଁ ଥିଲି ଘରେ, ସେଥିଲାଗିକା। ତାକୁ ଖୁଆଇ ଦେଲା ପରେ ମୁଁ ବହୁତ ଦିନ ହେଲା ଷ୍ଟୋର୍ କରି ରଖିଥିଲି, ଯେଉଁଟାକି ଦହି ଅଲଗା କରିଦେଲି, ଲହୁଣୀ ଅଲଗା କଲି, କାହିଁକିନା ମୋତେ ଘିଅ ମୁଁ ଘରେ ନିଜେ ସବୁବେଳେ ବନାଏ। ତାପରେ ଆଜି ଦେଖନ୍ତୁ, ଆଜି ବନା ହେଉଥିଲା ଆମର ମ୍ୟାଙ୍ଗୋ ସେକ୍। ଆଉ କ୍ଷୀର ପକେଇକି ବଢ଼ିଆ ସେ ଅମୁର ବାପା ବନଉଥିଲେ ଆମ ସମସ୍ତଙ୍କ ପାଇଁକା। ତ ଏଠି ଯେଉଁଟାକି ରେଡ଼ି ହେଇଯାଇଥିଲା ଆମର ମ୍ୟାଙ୍ଗୋ ସେକ୍, ଆମେ ସମସ୍ତେ ଗୋଟେ ଗୋଟେ ଗ୍ଲାସ୍ ପିଇ ନେଇଥିଲୁ। ମମି ପିଇଲେ, ଡାଡି ବି ପିଇଲେ, ମୁଁ ବି ପିଇ ନେଇଥିଲି ଏଠି। ତା ଭିତରେ ମୋର ଗୋଟେ ପାର୍ସଲ ଆସିଥିଲା। ଅମୁ କହିଲେ, ମୁଁ ବି ଧରିବି, ଦେଖିବି। ତ ଆମେ ଦୁଇ ଜଣ ବସି ପାର୍ସଲ ଖୋଲିଲୁ। ବହୁତ ଭଲ ଥିଲା ଡ୍ରେସଟା, ପୁରା ସେଟ୍ ଥିଲା, ପେଣ୍ଟ ଚୁନି ବି ଥିଲା ଆଉ ବହୁତ ଭଲ ଥିଲା। ଆଉ ଯେଉଁମାନେ ମୋ ଭିଡ଼ିଓ ଦେଖୁଛନ୍ତି, ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିଦେବେ। Thank you, bye bye.